ରଙ୍ଗେଇ ହେଲାଣି ସାରା ରାଜ୍ୟ। ତେବେ ହୋଲିକୁ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷିତ ଭାବେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ୍ କମିଶନର। ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଟୁଇନ୍ ସିଟିରେ ମୋଟ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। କଟକରେ ହୋଲି ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାନଦୀ ଓ କାଠଯୋଡ଼ିର ବିଭିନ୍ନ ଘାଟରେ ଅଘଟଣ ରୋକିବାକୁ ସଜାଗ ରହିବେ ସ୍ୱତନ୍ତ୍ର ଟିମ୍। ତେବେ ହୋଲି ରଙ୍ଗ ଚର୍ମ ପାଇଁ ସେତେଟା କ୍ଷତିକାରକ ନୁହେଁ, କିନ୍ତୁ କେମିକାଲ ବ୍ୟବହାର ନ କରି ଜୈବିକ ରଙ୍ଗରେ ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହୋଲି ରଙ୍ଗ ଯୋଗୁଁ ଯଦି ଚର୍ମ ଜଳିବା ଭଳି ଲାଗେ, ତେବେ ଘଣ୍ଟାଏ ଭିତରେ ଧୋଇ ମଶ୍ଚରାଇଜର ବ୍ୟବହାର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ହୋଲି ପାଇଁ ଆମର ସବୁବେଳେ ପ୍ରସ୍ତୁତି ରହିଛି। ଆମର ସବୁବେଳେ ଲୋକଙ୍କୁ ଆପିଲ ରହେ, ଶୃଙ୍ଖଳା ସହିତ ହୋଲି ଖେଳନ୍ତୁ। ଉଭୟ ସହରରେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସହରର ସମସ୍ତ ଆଇଆଇସି, ସବୁ ସୁପରଭାଇଜିଂ ଅଫିସର ନିୟୋଜିତ ରହିବେ। ହୋଲି ସରିଲା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରୁହେ, ଯେଉଁଠି ୱାଟର ବଡି ରହିଛି ସେଠି ଲୋକ ପିଲା ଗାଧେଇବାକୁ ଯାଆନ୍ତି, ଦୁର୍ଘଟଣା ଅଘଟଣା ଘଟେ। ଫାୟାର ଡିପାର୍ଟମେଣ୍ଟ ସହିତ କ୍ଲୋଜ୍ କୋଅର୍ଡିନେଟରେ ନେସନରେ ତାର ବି ଆମେ ବନ୍ଦୋବସ୍ତ କରିଛୁ।
କଟକରେ ଥିବା ବିଭିନ୍ନ ଘାଟ ଗୁଡ଼ାକ ପାଇଁ ଆମେ ମ୍ୟାନ୍ ପାୱାର ଯୋଗାଇ ଦେବୁ। ଆମର ଟ୍ରେନିଂ ମାନେ ବି ଆସୁଛନ୍ତି। ବିଶେଷ କରି ଜୋବ୍ରା ଗେଟ୍ର କଟକ ସାଇଡ଼୍ ଆଉ ଜଗତପୁର ସାଇଡ଼୍, ତାପରେ ଗଡ଼ଗଡ଼ିଆ ଘାଟ, ଡିଅର ପାର୍କ ପାଖ, ପୁଣି ଚହଟା, ତାପରେ ଏପଟେ ରହିଲା ପୁରୀ ଘାଟ ପାଖରେ ଯେଉଁଟା ଆମର ଦେବୀ ଘାଟ କହୁଛନ୍ତି ସେତିକି। ସେଠି ମ୍ୟାନ୍ ପାୱାର ସହିତ ଆମର equipment, life by life jacket ଆଉ ପାୱାର ବୋଟ୍ ଯୋଗାଇ ଦେବୁ।
ବେସିକାଲି ଆପଣ ଅବିର ରଙ୍ଗ ଖେଳିଲେ ସେଇଟା ଯଦି ଆପଣ ଦେହରେ ବି 2-3 ଘଣ୍ଟା ରହିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ନର୍ମାଲି ଆପଣଙ୍କର ରଙ୍ଗ ଖେଳ ବେଳେ ମ୍ୟାକ୍ସିମମ୍ ଘଣ୍ଟାଟେ ଭିତରେ ଆପଣ ତାକୁ ଧୋଇ ଦିଅନ୍ତୁ, ସଫା କରିଦିଅନ୍ତୁ, ତାପରେ ପୁଣି ଟିକେ ସ୍କିନ୍ରେ ମଇଶ୍ଚରାଇଜର୍ ଲଗାଇ ଦିଅନ୍ତୁ, ତେବେ ସ୍କିନ୍ କିଛି ଡ୍ୟାମେଜ୍ ହେବ ନାହିଁ। ଆଉ ଯଦି ବି କିଛି ଅସୁବିଧା ହେଲା, ଆପଣ ନିଜେ କୌଣସି ଜିନିଷ ଟ୍ରାଏ ନ କରିକି, ଦୋକାନରୁ କିଣିକି କୌଣସି ମେଡ଼ିସିନ ନ ଲଗାଇ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇଯାଆନ୍ତୁ।
ହୋଲି ଉତ୍ସବ ନାଁରେ ନିଶା ଖାଇ ମଉଜ କରୁଥିଲେ ସାବଧାନ, କାରଣ ଭୁବନେଶ୍ୱରରେ ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ଓ ଟିମ୍ 60। ହୋଲି ସମୟରେ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17ଟି ମୋବାଇଲ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ହୋଲି ପାଇଁ ନଦୀପଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନଦୀରେ ଗାଧୋଇବା ବେଳେ ଅଘଟଣକୁ ଏଡ଼ାଇବା ପାଇଁ ସବୁ ନଦୀପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍ ଏବଂ ଅଗ୍ନିଶମ ମୁତୟନ ହେବେ। ଏହା ସହ 4ଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଫୋର୍ସ ରହିବେ। ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଲି ଖେଳ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସେହିପରି ରାତିରେ ବେଆଇନ ପାର୍ଟି ଏବଂ ରେଭ୍ ପାର୍ଟି ଉପରେ ନଜର ରଖାଯାଇଛି।
କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ୍, ଡ୍ରଙ୍କନ୍ ଡ୍ରାଇଭିଂ और ये ସବୁ ଉପରେ ଧ୍ୟାନ ଦିଆଯିବ। ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲକଟି, ବିନ୍ଦୁସାଗର, କେଦାରଗୌରୀ, ଏ ସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି।
ପ୍ରୋନ୍ ଏରିଆ ଅଛି, ଦୟା ନଦୀ କୁହନ୍ତୁ କି କୁଆଖାଇ ବ୍ରିଜ୍ କୁହନ୍ତୁ କି ଆପଣଙ୍କର ପୁରୀ କେନାଲ କଥା କୁହନ୍ତୁ, ସେଠାରେ ଆମର ଯେଉଁ ଫାୟାର ଷ୍ଟେସନ୍ ଅଛି, ଆପଣ କଳ୍ପନା, ଜଟଣୀ, ବାଲିଅନ୍ତା, ବାଲିପାଟଣା ଓ ଚନ୍ଦ୍ରଶେଖରପୁର, ଏଇ ଯେଉଁ ଫାୟାର ଷ୍ଟେସନରେ ଗୋଟେ ଗୋଟେ ମାଇକ୍ରୋ ଟିମ୍ ଆଲର୍ଟ ହେଇକି ଅଛନ୍ତି, ସେମାନେ ଅଫିସର୍ସ ଅଛନ୍ତି। ତା ବାଦେ ଆମର ଏଇ ଯେଉଁ ଏରିଆ ଗୁଡ଼ାକ ଅଛି, ଦୟାନଦୀ ପ୍ଲସ୍ କୁଆଖାଇର ଦୁଇପଟ ସାଇଡ଼୍, ଏପଟ ସାଇଡ଼୍, ସେପଟ ସାଇଡ଼୍, ପ୍ଲସ୍ ପୁରୀ ଘାଟରେ ଗୋଟିଏ ଟିମ୍, ସମସ୍ତ ଜାଗାରେ ଗୋଟେ ଗୋଟେ ଟିମ୍ ଷ୍ଟାଣ୍ଡ ବାଇ ଅଛି।
ରଙ୍ଗର ଏ ପର୍ବକୁ ପାଳନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଚଳିତ ବର୍ଷ ସାମୂହିକ ଭାବେ ପାଳିତ ହେବ ଉତ୍ସବ। କଟକରୁ ତିରୁପତିଙ୍କ ସହ ଅଜୟ ଦାସ, ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।